ଅସହାୟଙ୍କୁ ସହାୟତା। ଅସହାୟ ଆଦିବାସୀ ବୃଦ୍ଧା ଯାତ୍ରୀ ମୁଣ୍ଡା ପାଖରେ ପହଞ୍ଚି ବିଭିନ୍ନ ସମସ୍ୟାର ସମାଧାନ ପାଇଁ ପ୍ରୟାସ କରିବାକୁ ଆଗେଇ ଆସିଛନ୍ତି ଦଳିତ ଆଦିବାସୀ ବିକାଶ ସଂସ୍ଥାନ। ପ୍ରାଚୁର୍ଯ୍ୟଭରା କେନ୍ଦୁଝର ଜିଲ୍ଲାର ବାଂଶପାଳ ବ୍ଲକ ଓଡ଼ିପସା ଗ୍ରାମ ପଞ୍ଚାୟତର ସାନକୁଣ୍ଡେଇ ଗ୍ରାମର 73 ବର୍ଷୀୟ ଯାତ୍ରୀ ମୁଣ୍ଡାଙ୍କର ଦୁଃଖଭରା ବେଦନା ଆଜି ଅସହ୍ୟ ହୋଇପଡ଼ିଛି। ସାନକୁଣ୍ଡେଇ ସରକାରୀ ଉଚ୍ଚ ବିଦ୍ୟାଳୟର ପଛପଟରେ ମାତ୍ର 500 ମିଟର ଡାହାଣ ପଟକୁ ଯାଇଥିବା ମାଟି ରାସ୍ତାରେ ଗଲେ ପଡ଼େ ମୁଣ୍ଡା ସାହି ଏବଂ ସର୍ବା ତଳେ ରହିଛି ଯାତ୍ରୀ ମୁଣ୍ଡାର ଭଙ୍ଗା କୁଡ଼ିଆ। ଯାତ୍ରୀ ମୁଣ୍ଡାର ତିନି ପୁଅ, ତିନି ବୋହୂ ଏବଂ ନାତି ନାତୁଣୀଙ୍କ ସହିତ ଆଦିବାସୀ ସମ୍ପ୍ରଦାୟର ଜୀବନ ଜୀବିକା ଓ ଚଳଣିରେ ବେଶ ଆନନ୍ଦରେ ଚଳି ଆସୁଥିବା ବେଳେ ହଠାତ୍ ପରିବାରରେ ଦୁଃଖର କଳାବାଦଲ ଘୋଟି ଆସିଥିଲା। ମଝିଆ ପୁଅ ଗୟା ମୁଣ୍ଡା କୌଣସି ଅଜଣା ରୋଗରେ ପୀଡ଼ିତ ହୋଇ ମୃତ୍ୟୁବରଣ କରିଥିଲେ। ମଝିଆ ବୋହୂ ନିଜର ସ୍ୱାର୍ଥ ସାଧନ ପାଇଁ ମାତ୍ର 7 ବର୍ଷର ପୁଅକୁ ଛାଡ଼ି ଅନ୍ୟ ଏକ ପୁରୁଷର ହାତ ଧରି ସଂସାର କରିବାକୁ ଚାଲିଗଲା। ଏହାର କିଛିଦିନ ପରେ ସାନ ପୁଅ ପଣୁମୁଣ୍ଡା ମୃତ୍ୟୁବରଣ କରିବାରୁ ମଝିଆ ବୋହୂ ପରି ସାନ ବୋହୂ ମଧ୍ୟ ଏକମାତ୍ର ପୁଅକୁ ଛାଡ଼ି ଅନ୍ୟ ଏକ ପୁରୁଷ ସାଥିରେ ଚାଲିଗଲା। ଏହି ଦୁଃଖ ମନରୁ ନ ଲିଭୁଣୁ ବଡ଼ ପୁଅ ଲଖନ ମୁଣ୍ଡା ମଧ୍ୟ ମୃତ୍ୟୁବରଣ କଲା। ବିଧବା ବୋହୂ ରଇବାରୀ ମୁଣ୍ଡା ଓ ତାର ଦୁଇ ନାବାଳକ ପୁଅ ଓ ଗୋଟିଏ ଝିଅର ବୋଝ ସହିତ ମଝିଆ ପୁଅର ନାତି ଓ ସାନ ପୁଅର ନାତିର ବୋଝକୁ ବୋହିବା 73 ବର୍ଷ ବୟସ୍କା ଯାତ୍ରୀ ମୁଣ୍ଡା ପାଇଁ ବହୁ କଷ୍ଟକର ହୋଇପଡ଼ିଛି। ଆଖିକୁ ଦେଖାଯାଉନାହିଁ କି ଛିଡ଼ା ହେବା ପାଇଁ ଅଣ୍ଟାରେ ଆଉ ବଳ ନାହିଁ। ଖାଲି ତିନୋଟି ଭେଣ୍ଡିଆ ପୁଅ ଆଖି ସାମ୍ନାରେ ଚାଲିଯିବାର କଷ୍ଟ ଏବଂ ପାଞ୍ଚ ନାତି ନାତୁଣୀର ଭରଣ ପୋଷଣ ଚିନ୍ତାରେ ସବୁବେଳେ ବସି କାନ୍ଦୁଛନ୍ତି ଯାତ୍ରୀ ମୁଣ୍ଡା। ମୁଣ୍ଡ ଗୁଞ୍ଜିବା ପାଇଁ ଯେଉଁ ଭଙ୍ଗା କୁଡ଼ିଆ ଥିଲା, ଏହି କେତେଦିନ ତଳେ ହୋଇଥିବା କାଳବୈଶାଖୀ ବର୍ଷା ପବନରେ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଚୁରମାର ହୋଇଯାଇଥିଲା। ପାଞ୍ଚ ନାବାଳକ ନାତି ନାତୁଣୀ ଓ ବିଧବା ବୋହୂକୁ ଧରି ଯାତ୍ରୀ ମୁଣ୍ଡା ବର୍ତ୍ତମାନ ଅନ୍ୟ ଜଣଙ୍କ ଘରେ ଆଶ୍ରୟ ନେଇଛନ୍ତି। କିଛିଦିନ ତଳେ ଖବର ପାଇ ବାଂଶପାଳ ବ୍ଲକ ପ୍ରଶାସନ ତରଫରୁ ଦୁଇ ନାବାଳକ ପୁଅକୁ ଆଶ୍ରମରେ ନେଇ ରଖିଥିଲେ ହେଁ ଅନ୍ୟ ତିନି ଜଣ ପୁଅ ଝିଅକୁ ଏଯାଏଁ ଥଇଥାନ କରାଯାଇ ନାହିଁ। ଦଳିତ ଆଦିବାସୀ ବିକାଶ ସଂସ୍ଥାନ କେନ୍ଦୁଝର ତରଫରୁ ସାନକୁଣ୍ଡେଇ ଗ୍ରାମକୁ ଯାଇ ଯାତ୍ରୀ ମୁଣ୍ଡା ଓ ତାର ପରିବାରର ସମସ୍ତ ସମସ୍ୟା ବିଷୟରେ ଅବଗତ ହୋଇ ସମସ୍ୟାର ସମାଧାନ ପାଇଁ ପ୍ରଶାସନର ଦୃଷ୍ଟି ଆକର୍ଷଣ କରି ତୁରନ୍ତ ସମାଧାନ ପାଇଁ ପଦକ୍ଷେପ ନେବାକୁ ଅନୁରୋଧ କରିବାକୁ ନିଷ୍ପତ୍ତି ନିଆଯିବା ସହିତ ସଂଗଠନ ତରଫରୁ ଯାତ୍ରୀ ମୁଣ୍ଡାକୁ ସରକାରୀ ଡାକ୍ତରଖାନା ଆଣି ଆଖି ଅସ୍ତ୍ରୋପଚାର କରାଯିବା ଓ ତାର ଲୁଗାପଟା, ଖାଦ୍ୟପେୟ ଆଦି ଯୋଗାଇ ଦେବାକୁ ନିଷ୍ପତ୍ତି କରାଯାଇଛି। ଏଥିସହିତ ବିଧବା ବଡ଼ ବୋହୂକୁ ତୁରନ୍ତ ବିଧବା ଭତ୍ତା, ନୂତନ ଘର ଯୋଗାଇ ଦେବା ସହିତ ତିନି ନାବାଳକ ପିଲାଙ୍କୁ ଆଶ୍ରମ ସ୍କୁଲରେ ରଖି ପାଠ ପଢ଼ାଇବା ପାଇଁ ପ୍ରଶାସନ ନିକଟରେ ଦାବି କରାଯାଇଛି।
ଚାଉଳ ପାଉଛ?
ହଁ।
ତମର କାର୍ଡ ଥିବ, ସେ ବୋଉର କାର୍ଡଟା ଥିବ ନାଇଁ କି?
ଅଛି। ସବୁ।
ଆର ସେଇ ନାତୁଣୀ ମାନେ, ସେଇ ଯୋଉ ନାତିଆ ମାନଙ୍କର ଦିଟା, ତାଙ୍କର ବି କାର୍ଡ ହେଇଥିବ ତ?
ତାଙ୍କ ସବୁ ନେଇକି ଆଧାର କାର୍ଡ଼ ପାସ୍ ଇଏ ପରା ସବୁ ଇଏ ନେଇଯାଇଛି ପରା ମଞ୍ଜୁର କରେ ବଡ଼ ପାଖକୁ ନେଇଯାଇଛି। ପଇସା ପାଇବ, ପଇସା ପାଇବ, ନେଇଯାଇଛନ୍ତି ସେମାନେ ବାପା। କିନେ କାନ ନେଇଯାଇଛି ବାପା। ତିନି ପୁଅ ଯାକ ପଳେଇଛନ୍ତି ବାପା। ମୋ ନାତି ଦୁଇଟା।
ହଁ ଯେ, ତୁମର ବର୍ତ୍ତମାନ କ'ଣ ଅସୁବିଧା କୁହ, ସେଇଟା କହିବ ହେଲେ ତାକୁ କ'ଣ କରାଯାଇପାରିବ ଦେଖିବା। ଜମି ବି ତ ଅଛି କୁଟିର ନାଇଁ କି? ଜମିବାଡ଼ି ଅଛି କି?
ଏ ଜମି ବାଡ଼ି ଅଛି ଯେ ନା କିଏ ଚାଷ କରିବ?
ଇଏ କରିବା ବାପା, କିଏ କରିବା ପାରେ? କେହି ତ ନାହିଁ।
ଆଖି ଅପରେସନ କରିଦେବା କି ମାଉସୀ? ଦେଖିବୁ?
ନାଇଁ, ଯିବିନି।
ଆଁ?
ଦେଖାଯିବରେ।
ସବୁ ଦେଖିପାରିବୁ।
ଆଗ ଥର ବି କହୁଥିଲେ ଯେ ଅପରେସନ ପାଇଁ, ସେତେବେଳେ ତାର ପୁଅ ଥିଲାବେଳେ ବି
ବଡ଼ ପୁଅ ଥିଲା ନାଇଁ କରିଲା।
ନାଇଁ ନାଇଁ ମାଉସୀ, ଖାଲି ଯାଇତେ ପଡ଼ିବ କେଉଁଝର, ଏଠି ନାହିଁ।
ନାଇଁ କହିଲା।
ତୁମକୁ ଆସିକି ଆମେ ନେଇଯିବୁ କେଉଁଝର ମେଡିକାଲ। ଖାଲି ଖାଲି ଦିନେ ରହିବ।
ସେଗା ସବୁ ଦେଖିପାରିବ ହେଲେ ଅପରେସନ କରିବେ ନା।
ଆର ଦିନ ଆସିବ, ଚଷମା ତୁମକୁ ଦିଆଯିବ, ଏହା ସବୁ ଦେଖିପାରିବ।
କେନ୍ଦୁଝର ଯୋଡ଼ାରୁ ନରେଶ କୁମାର ପାତ୍ରଙ୍କ ସହ ଜିଲ୍ଲା ପ୍ରତିନିଧି ସୁଢଳ କୁମାର ସେଠୀଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।